ମୋ ସ୍ୱାମୀ ନାଇଟ୍ ଡ୍ୟୁଟିରେ ରୁମରେ ଶୋଇପଡ଼ିଛନ୍ତି।
ଜୟ ଜଗନ୍ନାଥ। ମୁଁ କାହ୍ନା, ଶିବାନୀ ଗଣନାଟ୍ୟର ଜଣେ କଳାକାର। ଆମେ ବର୍ତ୍ତମାନ କୁଆଖିଆ ହରିପୁର କୁଞ୍ଜରେ ଅଛୁ। ଆଜି ଆମର ଦ୍ୱିତୀୟ ରାତ୍ରି। ଏ ଦ୍ୱିତୀୟ ରାତ୍ରିରେ ଆମେ ନାଟକ ପରିବେଷଣ କରୁଛୁ ଡକ୍ଟର ଦୀପକ ଜେନାଙ୍କ ରଚିତ, ବିକ୍ରମ ନାୟକଙ୍କ ନିର୍ଦ୍ଦେଶିତ ନାଟକ ଆଖି ତୋର ଲୁହ ମୋର। ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁ ଆଜି ଆମେ ପ୍ରଥମ ଏଇ ନାଟକଟିକୁ କରୁଛୁ ଏବଂ ଆସନ୍ତାକାଲି ମଧ୍ୟ ନାଟକଟିକୁ ଆମେ ପୁଣି ରିପିଟ୍ କରିବୁ ବୋଲି ଆଶା ରଖିଛୁ। ବାକି ଦର୍ଶକଙ୍କ ଭଲ ପାଇବା ଉପରେ ଆମେ ଆଶା କରି ରହିଛୁ।
ପଇସା ନେବ ସର୍ଭେ।
ଏଇ ନାଟକରେ ଆପଣ
ତମେ ମୋ ପୁରୁଣା ପ୍ରେମିକ ନୁହେଁ।
ଏଇ ନାଟକରେ ମୋର ଗୋଟେ ଚରିତ୍ର ହେଉଛି ଦେବା। ପିଲାଟି ଦିନରୁ ବାପା ମାଙ୍କ ଠାରୁ ଦୂରରେ ରହିଛି, ପ୍ରତାରିତ ହେଇଛି। ସୋସାଇଟିରେ ସେ ସମସ୍ତଙ୍କୁ ବେଇମାନ ବୋଲି ଭାବୁଛି।
କେତେଥର ମୁଁ କହିଛି।
ଯେହେତୁ ସେ ପିଲାଟି ଦିନରୁ ଅବହେଳିତ ହେଇଛି। ସେଥିରେ ଗୋଟେ ସଂଳାପ ମୋର ଅଛି।
ସେଦିନ ଯଦି ମୋ କଥା ଶୁଣିଥାନ୍ତ।
ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚ ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ।
ତମେ ଗୋଟେ
छुरी मारी गोली करी जो सबका रब्बा, उसे ये दुनिया कहता है देवा। ଏ ଗୋଟେ ସଂଳାପ ମୋର ମାନିଆ ଥିଲା। ଆଶା କରୁଛି ନାଟକଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ଏ ବିଶ୍ୱାସର ସହିତ ରହୁଛି। ଜୟ ଜଗନ୍ନାଥ।